80,000 କଣ୍ଟା ନେସି ହେଇଯାଇଛି କଣ୍ଟା।
ଏ ବାଡ଼ିଖିଆ ବୁଢ଼ା, ଆମ ମାଳତୀକି ଦେଖିଥିଲୁ କି?
କୋଉ ମାଳତୀ?
କଣ ମ, କିଛି ନ ଜାଣିଲା ଭଳିଆ ପଚାରୁଛୁ କୋଉ ମାଳତୀ? ଏ ଆମ ମାଳତୀ କିନ୍ନର।
ମୁଁ ତାକୁ କାହିଁ ଜାଣିବା? ମୁଁ କଣ ତମ କିନ୍ନର ସାଇକି ଯାଏ ନା କଣ?
ଏ ବାଡ଼ିଖିଆ, ତୁ ଆମ ସାଇକି ଯିବା କଥା କହୁନେଇ ବା, ସିଏ ତୋ ପାଖକୁ ଆଇଥିଲା କି କଣ ମୁଁ ପଚାରୁଛି। କାହିଁକି ନା ସିଏ ବେଳେ ବେଳେ ତା ସୁଖ ଦୁଃଖ ଭଲ ମନ୍ଦ କହିବା ପାଇଁ ତୋ ପାଖକୁ ଆସେ ତ, ସେଇଥିପାଇଁ ମୁଁ ପଚାରୁଛି ସିଏ ତୋ ପାଖକୁ ଆଇଥିଲା କି କଣ?
ନାଇଁ, ସିଏ ଏଠିକି ଆସିନି। କାଇଁ, ସିଏ କଣ ତମ ସାହିରେ ନାହିଁ କି?
ନାଇଁ ପରା, କାଲିଠୁ ମୁହଁ ଫୁଲେଇକି କୁଆଡ଼େ ଯାଇଛି ଯେ ଏ ଯାଏ ଫେରିନି।
ମୁହଁ କାହିଁକି ଫୁଲେଇଲା? ଏଇ କେଇ ଦିନ ତଳେ ପା ସିଏ ଆଇଥିଲା, ଆସିକି କହୁଥିଲା କଣ ତାର ଗୋଟା କୋଉଠି ଚାକିରି ହେଇଯାଇଛି, ଆଉ ପୁଣି ମୁହଁ ଫୁଲେଇଲା କାହିଁକି?
ଗୋଟା କିଏ ମିଛ କହିକି ତାଠୁ ଲାଖେ ଟଙ୍କା ନେଇଛି ଯେ ଫେରଉନେଇ।
କିଏ ଲାଖେ ଟଙ୍କା ନେଇକି ଫେରଉନି?
କୋଉ ଗୋଟା ସିନେମା ପ୍ରଡ୍ୟୁସର।
ସିନେମା ପ୍ରଡ୍ୟୁସରକୁ ଇଏ ଲାଖେ ଟଙ୍କା କାହିଁକି ଦଉଥିଲା?
କଣ କୁଆଡ଼େ କୋଉ ସିନେମାରେ ଆକୁ ହିରୋଇନ କରିଦେଇଥାନ୍ତା।
କଣ ସିନେମାରେ ହିରୋଇନ ହେବା ପାଇଁ ଜଣକୁ ଲାଖେ ଟଙ୍କା ଦେଇଦେଲା?
ହଁ।
ସେଟା କାହିଁକି? ତାର ବା କୋଉଠି ଚାକିରି ହେଇଯାଇଥିଲା, ସିଏ ଚାକିରି କରୁଥିଲା, ଆଉ ପୁଣି ସିନେମାରେ ହିରୋଇନ ହେବା ପାଇଁ ମନ ବଳେଇଲା କାହିଁକି?
ତାକୁ ବା ସେ ପ୍ରଡ୍ୟୁସର କୁଆଡ଼େ କହିଲା, ତମେ ଭାରି ସୁନ୍ଦରୀ, ଗୋଟାଇ ଚାଉଳରେ ଗଢା, ଆଉ ତମେ କୁଆଡ଼େ କଣ ତ ତମର ସେଇ ଯୋଉ ସିନେମା ଜଗତ ନା?
ମୋ ବୋପା। ଇଏ ହଁ, କଣ ଗୋଟା କୁହନ୍ତ ତାକୁ, ବଲିଉଡ।
ହଁ, ବେଲୁଡୁ। ତମେ କୁଆଡ଼େ ବେଲିଉଡ ହିରୋଇନ ଠୁ ବି ଭାରି ସୁନ୍ଦରୀ, ତମେ ତାଠୁ ବି କମ ନୁହଁ।
ମୋ ବୋପା।
ଥରେ ଖାଲି ତମେ ସିନେମା ଜଗତରେ ଏଣ୍ଟ୍ରି କରିଯା, ଖାଲି ଏଣ୍ଟ୍ରି କରିଗଲା ମାନେ ତମେ ପା ଓଡ଼ିଆ ସିନେମା ଜଗତକୁ ପୁରା ହଲଚଲ କରିଦବ। ଏମିତି କହିକି ତାକୁ ପୁରା ନେଇ ସପନରେ ବସେଇ ଦେଲା। ଏମିତି ତାକୁ ସପନରେ ବସେଇକି ଏମିତି ସପନରେ ଭସେଇ ଦେଲା ଯେ ସେ ତ ସପନରେ ଭାସିକି ଇଏ ସିନେମାରେ ହିରୋଇନ ହେବା ପାଇଁ ଖାଲି ମନ ବଳେଇଲା। ଆଉ
ସିଏ ତାକୁ ଏମିତି କହିକି ସପନରେ ଭସେଇ ଦେଲା, ଇଏ କିଛି ନ ବୁଝି ନ ସୁଝି ସେଇ ସପନରେ ଭାସିଗଲା। ଇଏ ପୁଣି ଜାଣିବା ଦରକାର ନା ନାଇଁ ହିରୋଇନ କିଏ ହୁଏ, କେମିତି ହୁଏ, କାହିଁକି ହୁଏ? ଇଏ କଣ ଜାଣିନି ପୁରୁଷ ପିଲା ସିନେମାରେ ହିରୋଇନ ହୁଅନ୍ତିନି ବୋଲି? ଆଗେ ସିନା ଏ ସିନେମା ହେଲା କି ଯାତ୍ରା ହେଲା, ସେଥିରେ ଝିଅ ପିଲା କି ମାଇପି ରୋଲ କରିବା ପାଇଁ ରାଜି ହଉନଥିଲେ ଯେ ଇଏ ମିଣିପି ଗୁରା ମାଇପି ରୋଲ କରୁଥିଲେ। କିନ୍ତୁ ଏବେ ବା ସିନେମାରେ ହିରୋଇନ ହେବା ପାଇଁ ଝିଅ ଗୁରା ଆସିକି ଉପରେ ପଡୁଛନ୍ତି। ତାପରେ ଝିଅ ତ ଝିଅ, ଝିଅଙ୍କ ମା ବି ଆସିକି ଉପରେ ପଡୁଛନ୍ତି। ଆଉ ଇଏ ତ ମିଣିପି ନୁହଁ କି ମାଇପି ନୁହଁ, ଆକୁ କଣ ସେ ସିନେମାରେ ହିରୋଇନ କରିଦେବ ବୋଲି କହିଲା, ଇଏ ତା କଥାକୁ ବିଶ୍ୱାସ କଲା?
ସିଏ ପା ଆକୁ କହିଲା, ମୁଁ ଓଡ଼ିଆ ସିନେମାରେ 10 ଜଣକୁ ହିରୋଇନ କରିଦେଇଛି, ତମକୁ ବି କରିଦେବି, ମୋ ଆଗାମୀ ସିନେମାରେ ମୁଁ ତମକୁ ହିରୋଇନ ଭାବରେ ନେବି, ଏମିତି କହିଲା। ଏମିତି ଯେତେବେଳେ କହିଲା, ସିଏ ତାରି କଥାକୁ ବିଶ୍ୱାସ କରିଗଲା।
ସିଏ କହିଲା ବୋଲି ଇଏ କିଛି ନ ବୁଝି ନ ସୁଝି ତାରି କଥାକୁ ବିଶ୍ୱାସ କରିଗଲା। ପୁଣି ନିଜକୁ ଟିକେ ଦେଖିବା କଥା ନା ନାଇଁ? ଧର ମୁଁ ଏଇନା ତତେ କହିବି ମୁଁ ତତେ ଗୋଟେ ସିନେମାରେ ହିରୋଇନ କରିଦେବି, ତୁ ମୋ କଥାକୁ ବିଶ୍ୱାସ କରିଯିବୁ?
ନାଇଁ ଯେ, କିନ୍ତୁ ହିରୋଇନ ହବା କଥା ଶୁଣିଲେ କାହା ମନ ସକ ସକ ନ ହବ ଯେ? ଏଇଠି ଦେଖୁନୁ, ତୁ ପା ଖାଲି କହୁ କହୁ ମୋ ମନ କେମିତି ସକ ସକ ହେଲାଣି।
ଆବେ ମନ ସିନା ସକ ସକ ହେଲାଣି, କିନ୍ତୁ ସକ ସକ ହବା ପୂର୍ବରୁ ପୁଣି ଜାଣିବା ଦରକାର ନା ନାଇଁ ହିରୋଇନ କିଏ ହୁଏ, କେମିତି ହୁଏ, କାହିଁକି ହୁଏ?
ହଁ, ସେଇ ଭୁଲ ତ ସିଏ କରିଦେଇଛି। ଆଉ କିଛି ନ ବୁଝି ନ ସୁଝି ତାକୁ ଟଙ୍କା ଧରେଇ ଦେଇଛି ଯେ ଏଇନା ସିଏ ଆଉ ଧରା ଛୁଆଁ ଦଉନି।
ଆଚ୍ଛା, ଆର ତାର ଚିହ୍ନା ଜଣା କେମିତି ହେଲା?
ଖଣ୍ଡଗିରି ପାହାଡ଼ ପାଖରେ ଚିହ୍ନା ପରିଚୟ ହେଇଥିଲେ, ତାପରେ ତ ଧୀରେ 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 ଦି ଜଣଙ୍କ ଭିତରେ ସମ୍ପର୍କ ବଢିଲା। ଆଉ
ସମ୍ପର୍କ ସିନା ବଢିଲା, କିନ୍ତୁ ଇଏ ତାକୁ ଟଙ୍କା ଦେଲା କାହିଁକି?
ଶୁଣୁଛୁ ବା ବାଡ଼ିଖିଆ, ତାକୁ ସିନେମାରେ ହିରୋଇନ କରିଦବ ବୋଲି କହିକି ଟଙ୍କା ମାଗିଲା।
ଇଏ କହିଲାନି ହିରୋଇନ ତ ହେବି, ଟଙ୍କା ଦେବି କାହିଁକି? ଓଲଟି ମୁଁ ହିରୋଇନ ହେବି ମାନେ ତମେ ତ ମତେ ଟଙ୍କା ଦେବା କଥା।
ହଁ, ଇଏ କହିଲାନି କି? ଇଏ ପା ସେ କଥା କହିଲା। ସିଏ ପା କହିଲା, ମୁଁ ଯୋଉ ସିନେମାଟା କରିଛି ଏ ଲକଡାଉନ ସଟଡାଉନ ପାଇଁ ସିନେମା ରିଲିଜ ହେଇପାରୁନି, କିନ୍ତୁ ଲୋକମାନଙ୍କୁ ମୋର 3-4 ଲକ୍ଷ ଟଙ୍କା ପେମେଣ୍ଟ କରିବାର ଅଛି, ତେଣୁ ତମେ ମୋତେ ଲକ୍ଷେ ଟଙ୍କା ଦେଇଥା, ମୁଁ ଯୋଉ ସିନେମାଟା କରିବି ସେ ସିନେମାରେ ତ ତମେ ହିରୋଇନ ହବ, ସେଇ ସିନେମାରେ ଯୋଉ ରୋଜଗାର ହବ ସେଇ ରୋଜଗାର ମୁଁ ତମ ଟଙ୍କା ଫେରେଇ ଦେବି।
ଇଏ ଏକଥା ଶୁଣିକି ତା ହାତରେ ନେଇକି ଟଙ୍କା ଧରି ଦେଇ ଆଇଲା।
ନାଇଁ, ସବୁ ହାତରେ ଦେଇନଥିଲା, 30,000 ଟଙ୍କା ହାତରେ ଦେଇଥିଲା, ଆଉ 70,000 ଟଙ୍କା ଏଇ ଫୋନରେ ଫୋନ ପେରେ ଦେଇଥିଲା।
ହଁ, ଆଉ ଟଙ୍କା ତ ଦେଲା, ହିରୋଇନ ତ ହେଲା, ଆଉ ପୁଣି ଅସୁବିଧା କଣ ହେଲା?
ବାଡ଼ିଖିଆ, ହିରୋଇନ କୋଉଠି ହେଲା କି? ଏ ଟଙ୍କା ନେଇ ସାରିଲା ପରେ ବା ସିନେମା ନାହିଁ କି ହିରୋଇନ ନାହିଁ କି ଟଙ୍କା ବି ନାହିଁ କି ବାଡ଼ିପଡ଼ା ତାର ଧରା ଛୁଆଁ ବି ନାହିଁ।
କାଇଁ ତାକୁ କହିଲୁନୁ ସିଏ ଯୋଉ ଫୋନରେ ଯୋଉ ଫୋନ ପେରେ ତାକୁ ପେ କରିଥିଲା ସେଇ ଫୋନରେ ତାକୁ ଫୋନ କରିବ?
ହଁ, କରୁନି କି? ଫୋନ କଲେ ପରା ସେ ବାଡ଼ିଖିଆ ଫୋନ ଉଠଉନି କି ଧରା ଛୁଆଁ ବି ଦଉନି।
ତାହେଲେ ତାକୁ କହିଲୁନୁ ଯୋଉ ଖଣ୍ଡଗିରି ପାହାଡ଼ ପାଖରେ ତାଙ୍କର ସମ୍ପର୍କ ଗଢି ଉଠିଥିଲା, ସେଇ ଖଣ୍ଡଗିରି ପାହାଡ଼ ପାଖରେ ଯୋଉ ଖଣ୍ଡଗିରି ଥାନା ଅଛି ସେଇ ଥାନାରେ ଯାଇକି କହିଲାନି?
କହିଲାନି କି? କହିଲେ ପରା ସେ ଖଣ୍ଡଗିରି ଥାନା ବାଲା କହୁଛନ୍ତି, ଯେହେତୁ ପଇସା ଦେଣ ନେଣ ଆମ ଏ ଖଣ୍ଡଗିରି ପାହାଡ଼ ପାଖରେ ହେଇନଥିଲା, ତେଣୁ ଏ କେସ୍ ଆମ ଖଣ୍ଡଗିରି ଥାନା ଅଣ୍ଡରରେ ଯାଉନି, ତେଣୁ ଏ କଥା ଆମେ ବୁଝିପାରିବୁନୁ।
ସେଇଠୁ
ଯେହେତୁ ଆମ ଘର ଭରତପୁର, ଆମେ ଭରତପୁର ଥାନାକୁ ବି ଗଲୁ, ହେଲେ ଇଏ ଭରତପୁର ଥାନା ବାଲା ବି ଆମ କଥା ଶୁଣୁନାହାନ୍ତି କି ଆମ କଥା ବୁଝୁନାହାନ୍ତି।
ସିଏ ଯଦି ଶୁଣୁନାହାନ୍ତି ତାହେଲେ ମୁଁ କଣ କରିବି? ତୁ ମୋ ପାଖକୁ ଆଇଛୁ।
ତୁ ବାଡ଼ିଖିଆ ଚାଲେ, କୋଉ ଥାନାରେ ଟିକେ କହିଦବୁ ଆଉ ତାକୁ ଟିକେ ଖୋଜିଦବୁ।
ମୁଁ ଯାଇ ଥାନାରେ କହିବି? ଆଉ ମୁଁ କାହିଁକି ଥାନାରେ କହିବି ନା ମୁଁ କାହିଁକି ଯାଇ ତାକୁ ଖୋଜିବି? କାହିଁ ସିଏ କଣ ତାକୁ ଟଙ୍କା ଦେଲାବେଳେ ମତେ ପଚାରିକି ଦେଇଥିଲା ନା କଣ?
ବାଡ଼ିଖିଆ, ସିଏ ସିନା ତତେ ପଚାରିକି ଟଙ୍କା ଦେଇନଥିଲା, କିନ୍ତୁ ବାଡ଼ିଖିଆ ସିଏ ତ ବେଳେ ବେଳେ ତୋ ଏ ବାଡ଼ିଖିଆ ରହ, ମୋର ଫୋନ ଆଇଲାଣି। ହ୍ୟାଲୋ, କଣ ହେଲା? ସେ ବାଡ଼ିଖିଆ ଧରା ଦେଇଛି? ହଁ, କହୁଛି କମ୍ପ୍ରମାଇଜ କରିବା ପାଇଁ। ହଁ ହଉ, ସେ ବାଡ଼ିଖିଆକୁ ଅଟକାଇଥା, ମୁଁ ଯାଇ ପହଞ୍ଚୁଛି। ହଁ ବାଡ଼ିପଡ଼ା ସିଏ ଧରା ଦେଇଛି, କହୁଛି କମ୍ପ୍ରମାଇଜ କରିବା ପାଇଁ। ମୁଁ ଯାଉଛି ବାଡ଼ିପଡ଼ା କମ୍ପ୍ରମାଇଜ କରିବା ପାଇଁ, ତୁ ଏଇଠି ବଇଥା।
ଯାଉନୁ, ମୁଁ କଣ ତତେ ଡକେଇଥିଲି ନା କଣ ବା? ଆରେ।